ସିନେମା ଦେଖିବାକୁ କାହାକୁ ଭଲ ନ ଲାଗେ? ମୋତେ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ କେତେବେଳେ ଆମକୁ ସିନେମାଟି ଭଲ ଲାଗେ? ଯେତେବେଳେ କାହାଣୀ ସୁନ୍ଦର ଥାଏ, ଆମମାନଙ୍କୁ ଦେଖିବା ପାଇଁ ଭଲ ଲାଗେ ଏବଂ ଆମେ କୁହନ୍ତି ଯେ ଏଇ ସିନେମାଟି ଖୁବ୍ ଭଲ ହେଇଛି। ଠିକ୍ ସେମିତି ଗତ 2-3 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କହିବା ଖୁବ୍ ଆଗକୁ ଯାଇଛି। ଅନେକ କିଛି ଚଳଚ୍ଚିତ୍ର ଆସିଛି ଯାହାକୁ ଓଡ଼ିଆ ସିନେପ୍ରେମୀ ପସନ୍ଦ କରିଛନ୍ତି ଏବଂ ଖୁବ୍ ସାରା ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ବହୁତ କିଛି ଫିଲ୍ମ ବର୍ତ୍ତମାନ ସମୟରେ 2-3 ବର୍ଷ ଯଦି ଦେଖିବା ଅନେକ ଫିଲ୍ମ ଆସିଛି ଏବଂ ଖାଣ୍ଟି ଓଡ଼ିଆ ଫିଲ୍ମ, ମୌଳିକ କଥାବସ୍ତୁ ଉପରେ ଆଧାରିତ, ନିଛକ ମୌଳିକ ଓଡ଼ିଆ କଥାବସ୍ତୁ ଉପରେ ଆଧାରିତ ହୋଇଛି କିଛି ଫିଲ୍ମ ଯାହା ପ୍ରେକ୍ଷାଳୟକୁ ଆସିଛି ଏବଂ ଓଡ଼ିଆ ସିନେ ପ୍ରେମୀମାନଙ୍କୁ ଭଲ ଲାଗିଛି କିଛି କିଛି ଫିଲ୍ମ ଗତ 2-3 ବର୍ଷ ଧରି। ବର୍ତ୍ତମାନ ଦେଖିବାକୁ ଗଲେ 2025ରେ ରିଲିଜ୍ ହେବାକୁ ଯାଉଛି ଗଣ୍ଡ ଭୈରବ ଫିଲ୍ମ। ଏଥିରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି ଅଭିନେତା ଦେବାଶିଷ ପାତ୍ର ଏବଂ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି, ଅନନ୍ୟା ମିଶ୍ର, କେ କେ ସଣ୍ଟୁ ନିଜେ, ଏମିତି ଅନେକ କିଛି କଳାକାର ଅଛନ୍ତି। ଏବଂ ଏଇ ଗଣ୍ଡ ଭୈରବ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ଏବଂ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାହୁ ଏବଂ ଲିଡ୍ ରୋଲରେ ଅଛନ୍ତି ଦେବାଶିଷ ପାତ୍ର, ଅଭିନେତା ଦେବାଶିଷ ପାତ୍ର ଏବଂ ହିରୋଇନ ଅଭିନେତା ଶିବାନୀ ସଙ୍ଗୀତା। ତେବେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମକୁ କେତେବେଳେ ସିନେମାଟି ଭଲ ଲାଗେ? ଯେତେବେଳେ ଫୁଲ୍ ପ୍ୟାକେଜ୍ ଆମେ ଯେତେବେଳେ ଦେଖନ୍ତି, ଆକ୍ସନ୍ ହଉ, ଡ୍ରାମା ହଉ, ଫାଇଟିଂ ହଉ, ଗୀତ ହଉ, ସିନେମାଟୋଗ୍ରାଫି ହଉ, ଏ ସବୁକୁ ଯେତେବେଳେ ଭଲ ହେଇଥାଏ ଗୋଟେ ସିନେମା, ଗୋଟେ କହିବା ଅଥେଣ୍ଟିକ୍ ବ୍ୟୁଟିଫୁଲ୍ ଅରିଜିନାଲ ସିନେମା ଯେତେବେଳେ ବାହାରେ ଏବଂ ପ୍ରେକ୍ଷାଳୟକୁ ଆସେ, ସେତେବେଳେ ଆମେ ଯେତେବେଳେ ଦର୍ଶକମାନେ, ଓଡ଼ିଆ ସିନେପ୍ରେମୀ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ଯେତେବେଳେ ପ୍ରେକ୍ଷାଳୟରେ ଦେଖନ୍ତି ଫିଲ୍ମକୁ, ସେମାନଙ୍କୁ ଭଲ ଲାଗେ ଯେ ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖନ୍ତି ନାଇଁ ଏଇ ଓଡ଼ିଆ ଫିଲ୍ମଟି ଭଲ ହେଇଛି। ଯେତେବେଳେ କାହାଣୀ ଭଲ ହେଇଥାଏ, ପ୍ରେକ୍ଷାଳୟକୁ ଆସେ ସେଇ ଫିଲ୍ମ ଏବଂ ତାପରେ ଆମେ ଯେତେବେଳେ ଦେଖିବାକୁ ଯାଆନ୍ତି ଦର୍ଶକମାନେ, ସେତେବେଳେ ତାଙ୍କର କମେଣ୍ଟସ୍ ଆସେ ନା ଭଲ ହେଇଛି ଫିଲ୍ମଟି। ଏବଂ ବର୍ତ୍ତମାନ ସମୟରେ ମୁଁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଗଣ୍ଡ ଭୈରବର ଫାଷ୍ଟ ପୋଷ୍ଟର ରିଲିଜ୍ ହୋଇସାରିଛି। ଏବଂ ଏଇ ଗଣ୍ଡ ଭୈରବ ଫିଲ୍ମଟି, ଏଇ ସିନେମା ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କର ଉପନ୍ୟାସ ଗଣ୍ଡ ଭୈରବର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଗଣ୍ଡ ଭୈରବ ଏବଂ ଲିଡ୍ ରୋଲରେ ଅଛନ୍ତି ଦେବାଶିଷ ପାତ୍ର ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି ଶିବାନୀ ସଙ୍ଗୀତା। ତେବେ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ତିନି ଜଣ ହିରୋ ଅଛନ୍ତି, ଅମୀର ଖାନ, ଦେବାଶିଷ ପାତ୍ର ଅଲିଉଡ ଇଣ୍ଡଷ୍ଟ୍ରିର ହିରୋ ଏବଂ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋ ସବ୍ୟସାଚୀ ମିଶ୍ର ଏବଂ ବଲିଉଡ ଇଣ୍ଡଷ୍ଟ୍ରିର ହିରୋ ଅମୀର ଖାନ। ତେବେ ଆପଣ ଏଇ ଫଟୋ ଦେଖିପାରୁଥିବେ ଯେ ସେମାନେ କେମିତି ସେମାନଙ୍କର ୱେଟ୍ ଗେନ୍ କରିଛନ୍ତି। କାହିଁକିନା ଯେତେବେଳେ ଫିଲ୍ମ କରାଯାଏ, ଡିରେକ୍ଟରଙ୍କର ଯାହା ବି କିଛି ନିର୍ଦ୍ଦେଶ ଥାଏ, ଯଦି ସେମାନଙ୍କୁ ୱେଟ୍ ଗେନ୍ କରିବାକୁ ପଡ଼େ ସେମାନେ ୱେଟ୍ ଗେନ୍ କରନ୍ତି, ୱେଟ୍ ଲୁଜ୍ କରିବାକୁ ଯଦି କୁହାଯାଇଥିବ ସେମାନେ ମଧ୍ୟ ୱେଟ୍ ଲୁଜ୍ କରନ୍ତି, କାରଣ ସେମାନେ କ୍ୟାରେକ୍ଟରକୁ ସେତିକି ଏଫୋର୍ଟ ଦିଅନ୍ତି ଏବଂ କ୍ୟାରେକ୍ଟରକୁ ସେତିକି ଜଷ୍ଟିସ୍ ଦେବା ପାଇଁ ସେମାନେ ସେମିତି ହିଁ ନିଜକୁ ଗଢ଼ି ତୋଳନ୍ତି। ଯେମିତି ଆମେ ଫାଷ୍ଟ ପିକ୍ଚର ଆମେ ରଖିଛୁ ଅମୀର ଖାନଙ୍କର, ଏଇ ଅମୀର ଖାନଙ୍କର ପେଟ ବଢ଼ିଯାଇଛି। ସେତେ ଯେତେବେଳେ ଫାଷ୍ଟ ପିକ୍ଚର ଆପଣମାନେ ଦେଖିପାରୁଥିବେ ଅମୀର ଖାନଙ୍କର ପେଟ ବଢ଼ିଯାଇଛି। ଯେତେବେଳେ ଦଙ୍ଗଲ ଫିଲ୍ମ ଚାଲିଥିଲା ସେତେବେଳେ ତାଙ୍କୁ କୁହାଯାଇଥିଲା ପେଟ ବଢ଼ାଇବା ପାଇଁ, କାରଣ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବ ସେ ପେଟ ବଢ଼ାଇବା ପାଇଁ ଏବଂ ସେ ପେଟ ମଧ୍ୟ ବଢ଼ାଇଥିଲେ ସେଇ ଫିଲ୍ମରେ, ଦଙ୍ଗଲ ଫିଲ୍ମରେ। ତଳେ ଦେଖିପାରୁଥିବେ ସବ୍ୟସାଚୀ ମିଶ୍ର ଅଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ। ଏଇ କିଛି ଦିନ ତଳେ ରିଲିଜ୍ ହୋଇଥିବା ରାଣ୍ଡି ପୁଅ ଅନନ୍ତା ଫିଲ୍ମରେ ମଧ୍ୟ ସେ ନିଜ ପେଟ ବଢ଼େଇଥିଲେ, ନିଜ ୱେଟ୍ ଗେନ୍ ମଧ୍ୟ କରିଥିଲେ, ଓଜନ ମଧ୍ୟ ବଢ଼ାଇଥିଲେ, କାରଣ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ସେଇ ଫିଲ୍ମରେ, ରାଣ୍ଡି ପୁଅ ଅନନ୍ତା ଫିଲ୍ମରେ ପେଟ ବଢ଼ାଇବା ପାଇଁ ଏବଂ ସେ ପେଟ ମଧ୍ୟ ବଢ଼େଇଥିଲେ। ଶେଷରେ ଯଦି ମୁଁ ଦେଖିବି ଏଇ ଫଟୋ, ଦେବାଶିଷ ପାତ୍ର ଅଲିଉଡ ଇଣ୍ଡଷ୍ଟ୍ରିର ହିରୋ ଏବଂ ସେ ମଧ୍ୟ ପେଟ ବଢ଼େଇଛନ୍ତି। ବର୍ତ୍ତମାନର ଯେଉଁ ଗଣ୍ଡ ଭୈରବ ଫିଲ୍ମ ଆସୁଛି, ମୁଭି ଆସୁଛି, ସେଥିରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ପେଟ ବଢ଼ାଇବା ପାଇଁ ଏବଂ ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଦେବାଶିଷ ପାତ୍ର ଯେ ତାଙ୍କର ନର୍ମାଲ ୱେଟ୍ ଥାଏ 70 କେଜି, 70 କେଜି ହିଁ ଥାଏ, କିନ୍ତୁ ଏଇ ଫିଲ୍ମରେ, ଗଣ୍ଡ ଭୈରବ ଫିଲ୍ମରେ ସେ ଅଧିକ 20 କେଜି ବଢ଼େଇଥିଲେ, ଅର୍ଥାତ୍ 90 କେଜି ଓଜନ ବଢ଼େଇଥିଲେ ଏବଂ ପେଟ ମଧ୍ୟ ଦେଖିପାରୁଥିବେ ବାହାରିଛି, ତାଙ୍କର ପେଟ ମଧ୍ୟ ସେ ବଢ଼େଇଥିଲେ। ଏବଂ ଖାସ୍ କଥା ହେଲା ଯେ ଗଣ୍ଡ ଭୈରବ ଫିଲ୍ମରେ ତାଙ୍କୁ କୁହାଯାଇଥିଲା ଓଜନ ବଢ଼ାଇବା ପାଇଁ, 70 କେଜି ଥିଲେ, 90 କେଜି ହେଲେ, ଆଉ 20 କେଜି ଅଧିକ ସେ ବଢ଼େଇଥିଲେ। ଏବଂ ସେଇ ଫିଲ୍ମରେ ବି କୁହାଯାଇଥିଲା ପେଟ କମାଇବା ପାଇଁ ଏବଂ ୱେଟ୍ ଲସ୍ କରିବା ପାଇଁ ଏବଂ ସେ 18 କେଜି ତାଙ୍କର ଓଜନ ମଧ୍ୟ କମାଇଥିଲେ। ତେବେ ଗୋଟିଏ ଫିଲ୍ମରେ ତାଙ୍କୁ ଯେତେବେଳେ କୁହାଯାଉଛି ଆପଣ ପ୍ରଥମେ ପେଟ ବଢ଼େଇବେ, ଓଜନ ବଢ଼େଇବେ, ତେବେ 70 କେଜିରୁ ସେ 20 କେଜି ଅଧିକ ନିଜର ଶରୀରର ଓଜନ ବଢ଼ାଇଥିଲେ, 90 କେଜି ହୋଇଥିଲା। ଏବଂ ପରେ ସେଇ ଫିଲ୍ମରେ ବି ତାଙ୍କୁ କୁହାଯାଇଥିଲା ଗଣ୍ଡ ଭୈରବ ଫିଲ୍ମରେ ଓଜନ କମେଇବା ପାଇଁ, ଏବଂ ଯେତେବେଳେ ସେ 90 କେଜିରୁ ପୁଣି 18 କେଜି କମେଇଥିଲେ। ତେବେ କୁହାଯାଉଛି ଗୋଟେ ଫିଲ୍ମରେ ଯେତେବେଳେ ସେ ଓଜନ ବଢ଼ାଉଛନ୍ତି ଏବଂ ସେହି ଫିଲ୍ମରେ, ସେହି ଗଣ୍ଡ ଭୈରବ ସମାନ ଫିଲ୍ମରେ ମଧ୍ୟ ଓଜନ କମାଉଛନ୍ତି, ତେବେ ଏହା ଗୋଟେ ଟଫ୍ ତାଙ୍କ ପାଇଁ ଥିଲା, ଚ୍ୟାଲେଞ୍ଜିଂ ଥିଲା ଏବଂ ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଚ୍ୟାଲେଞ୍ଜିଂ ପଏଣ୍ଟ ଥିଲା ଏଇ ଫିଲ୍ମ ପାଇଁ, ଗଣ୍ଡ ଭୈରବ ଫିଲ୍ମ ପାଇଁ। ତେବେ ଯଦି କହିବା ଗଣ୍ଡ ଭୈରବ ଫିଲ୍ମର, ଆପଣମାନେ ଦେଖିପାରୁଥିବେ ତାଙ୍କ ପୋଷ୍ଟର ମଧ୍ୟ, ଫାଷ୍ଟ ପୋଷ୍ଟର ରିଲିଜ୍ ହୋଇସାରିଛି। ଏ ହେଉଛି ଗଣ୍ଡ ଭୈରବ ଫିଲ୍ମର ଫାଷ୍ଟ ପୋଷ୍ଟର ରିଲିଜ୍ ହୋଇସାରିଛି ବର୍ତ୍ତମାନ ସମୟରେ ଏବଂ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଗଣ୍ଡ ଭୈରବ ଫିଲ୍ମ, ଯେଥିରେ ଅଭିନୟ କରୁଛନ୍ତି, ଲିଡ୍ ରୋଲରେ ଅଭିନୟ କରୁଛନ୍ତି ଦେବାଶିଷ ପାତ୍ର ଏବଂ ଅଭିନେତ୍ରୀ ଅଛନ୍ତି ଶିବାନୀ ସଙ୍ଗୀତା। ଏବଂ ଆଉ କିଛି ମଧ୍ୟ ସେ ସୋସିଆଲ ମିଡ଼ିଆରେ ଯାହା ପୋଷ୍ଟ କରିଥିଲେ ଦେବାଶିଷ ପାତ୍ର ଯେ 24 ଡିସେମ୍ବରରେ ଏଇ ଗଣ୍ଡ ଭୈରବ ଫିଲ୍ମ ପାଇଁ 89.5 କେଜି ତାଙ୍କର ଓଜନ ଥିଲା ଏବଂ ସେଇ ଫିଲ୍ମରେ ମଧ୍ୟ ସେ ତାଙ୍କର ଓଜନ କମେଇଛନ୍ତି। 2025 ମାର୍ଚ୍ଚ ମାସରେ 71.3 କେଜି ଓଜନ କମେଇଛନ୍ତି। ତେବେ ଗୋଟେ କଳାକାରକୁ ଯେତେବେଳେ ସେ ଅଭିନୟ କରେ ଗୋଟେ ଚଳଚ୍ଚିତ୍ର ପାଇଁ, କେତେ ତାକୁ ଏଫର୍ଟ ଦେବାକୁ ପଡ଼େ, କେତେ ସେଇ କ୍ୟାରେକ୍ଟରରେ ଜଷ୍ଟିସ୍ ଦେବା ପାଇଁ ତାକୁ କ'ଣ କରିବାକୁ ପଡ଼େ, ଆପଣମାନେ ଏଥିରୁ ଜାଣିପାରୁଥିବେ। ତେବେ ଏହା ସହଜ ନଥିଲା, ଖୁବ୍ କଷ୍ଟ ମଧ୍ୟ ଥିଲା, କାରଣ ଯେତେବେଳେ କଳାକାର ସେ ଅଭିନୟ କରୁଛି ସ୍କ୍ରିନ୍ରେ ଏବଂ ତାର କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ ସେ ମେହନତ କରିବାକୁ ମଧ୍ୟ ପଡ଼ୁଛି। ଏବଂ ଏଇ ଗଣ୍ଡ ଭୈରବ ଫିଲ୍ମରେ ଦେବାଶିଷ ପାତ୍ରଙ୍କର କ୍ୟାରେକ୍ଟର ରହିଛି, ଜଗା କ୍ୟାରେକ୍ଟରରେ ସେ ଅଭିନୟ କରୁଛନ୍ତି। 2025ରେ ଖୁବ୍ ନିକଟରେ ଚଳଚ୍ଚିତ୍ରଟି ରିଲିଜ୍ ହେବା ପାଇଁ ଯାଉଛି ଏବଂ ଏଇ ଚଳଚ୍ଚିତ୍ରଟିକୁ ଅଥେଣ୍ଟିକ୍, ବ୍ୟୁଟିଫୁଲ୍, ଅରିଜିନାଲ କରିବା ପାଇଁ ଏଣ୍ଟାୟାର ଟିମ୍ ଲାଗି ପଡ଼ିଛନ୍ତି। ଏବଂ ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି ଆମର ରମେଶ ବାରିକ ଏବଂ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାହୁ। ଲିଡ୍ ରୋଲରେ ଅଭିନୟ କରୁଛନ୍ତି ଦେବାଶିଷ ପାତ୍ର ଏବଂ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଯେତେବେଳେ ଜଣେ କଳାକାର ଅଭିନୟ କରେ ଏବଂ ତାଙ୍କୁ କୁହାଯାଇଥାଏ ଆପଣଙ୍କର କ୍ୟାରେକ୍ଟର କ'ଣ, ଏବଂ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ ତାଙ୍କୁ ଅନେକ କିଛି କାମ ମଧ୍ୟ କରିବାକୁ ପଡ଼େ, ଯେମିତି ଆକ୍ଟିଂରେ ହେଉ ଏବଂ ଯେମିତି ୱେଟ୍ ମଧ୍ୟ ଗେନ୍ କରିଛନ୍ତି ଦେବାଶିଷ ପାତ୍ର, ପୁଣି ସେଇ ଫିଲ୍ମରେ ୱେଟ୍ ଲୁଜ୍ କରିବା ପାଇଁ କୁହାଗଲା। ଏମିତି ଅନେକ କିଛି ସଂଘର୍ଷ କରିବାକୁ ପଡ଼େ ଏବଂ ଗୋଟେ ଭଲ ଆଉଟପୁଟ୍ କେମିତି ବାହାରିବ ଏବଂ ପ୍ରେକ୍ଷାଳୟକୁ ଆସିଲେ ଓଡ଼ିଆ ସିନେ ପ୍ରେମୀ କେମିତି ସେମାନଙ୍କୁ ଭଲ ପାଇବେ ଏବଂ ସେ ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି ଏବଂ ଜଷ୍ଟିସ୍ ଦେଉଛନ୍ତି, ତା ପାଇଁ ଏମାନେ ବହୁତ କିଛି କଳାକାରମାନେ ମେହନତ କରିବାକୁ ପଡ଼େ ଏବଂ ସେମାନେ ମଧ୍ୟ ମେହନତ କରନ୍ତି। ତେବେ ଇଏ ଥିଲା ଗଣ୍ଡ ଭୈରବ ଫିଲ୍ମ ଉପରେ ଆମେ କହୁଥିଲୁ ଯେ ଖୁବ୍ ଶୀଘ୍ର ତାଙ୍କ ଫାଷ୍ଟ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ନିକଟରେ ପ୍ରେକ୍ଷାଳୟକୁ ଆସିବ ଗଣ୍ଡ ଭୈରବ ଫିଲ୍ମ ଏବଂ ଏଇ ଫିଲ୍ମକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ଆମେମାନେ ଚେଷ୍ଟା କରିବା, ଓଡ଼ିଆ ସିନେମା ଯେତେବେଳେ ଆଗକୁ ଆସୁଛି, ଖୁବ୍ ଭଲ ବି ଆସୁଛି, ଓଡ଼ିଆ ସିନେମା ଦର୍ଶକଙ୍କୁ ଭେଟି ଦେଉଛନ୍ତି। ତେବେ ଆମେ ଚାହିଁବୁ ଏବଂ ଚେଷ୍ଟା କରିବୁ, ଆଶା କରିବୁ ଆଗକୁ ଆହୁରି ଅଧିକରୁ ଅଧିକ ଭଲ ସିନେମା ପ୍ରେକ୍ଷାଳୟକୁ ଆସୁ ଏବଂ ଓଡ଼ିଆ ସିନେ ପ୍ରେମୀମାନେ ଖୁବ୍ ଭଲ ପାଇବା ଦିଅନ୍ତୁ ଓଡ଼ିଆ ସିନେମାକୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।